ଧନ ଅର୍ଜନ କାହା ପାଇଁ? ଥରେ ଜଣେ ଧନୀ ଲୋକଙ୍କର କ୍ଷେତରେ ପ୍ରଚୁର ଅମଳ ହେଲା। ସେ ମନେ ମନେ ବିଚାର କରିବାକୁ ଲାଗିଲେ, ମୁଁ ଏବେ କରିବି କ'ଣ? ଏତେ ଅଧିକ ପରିମାଣର ଶସ୍ୟ ଅମଳ ହୋଇଛି, କିନ୍ତୁ ମୋ ପାଖରେ ଏହାକୁ ରଖିବା ପାଇଁ ବଡ଼ ଅମାର ନାହିଁ। ସେ ପୁଣି ଭାବିଲେ, ଯାଉଛି ମୋ ପୁରୁଣା ଅମାର ଘରଟିକୁ ଭାଙ୍ଗିଦେବି। ସେହି ସ୍ଥାନରେ ନୂଆ ଓ ବଡ଼ ଅମାର ତିଆରି କରିବି। ଆଉ ସେଥିରେ ମୋର ସବୁ ଅମଳ ଓ ଅନ୍ୟ ଜିନିଷପତ୍ର ରଖିବି। ଏହାପରେ ସେ ମନକୁ ମନ କହିଲେ, ଏବେ ମୁଁ ମୋ ଅନ୍ତରାତ୍ମାକୁ କହିବି, ଅନେକ ବର୍ଷ ବଞ୍ଚିବା ପାଇଁ ମୋ ପାଖରେ ସଞ୍ଚୟ ଅଛି। ଚାଲ ଖାଇବା, ପିଇବା ଓ ମଉଜ ମସ୍ତି କରିବା। କିନ୍ତୁ ଠିକ୍ ସେତିକି ବେଳେ ପରମାତ୍ମା ସେହି ଧନୀ ବ୍ୟକ୍ତିକୁ ଚେତାଇ ଦେଲେ, ଯଦି ଆଜି ରାତିରେ ତୋର ପ୍ରାଣ ଛାଡ଼ିଯାଏ, ଯାହା କିଛି ତୁ ସଞ୍ଚୟ କରିଛୁ ତାହା କାହାର ହେବ? ଏହି ଆଖ୍ୟାନଟି ପ୍ରଭୁ ଯୀଶୁଙ୍କ ମୁଖ ନିଃସୃତ। ଏହାର ସାଧାରଣ ଅର୍ଥ ଖୁବ୍ ସହଜରେ ବୁଝିହୁଏ, କିନ୍ତୁ ପ୍ରଭୁ ଯୀଶୁଙ୍କ ଭଳି ସର୍ବବ୍ୟାପକ ଦିବ୍ୟ ଚେତନାଙ୍କର ପ୍ରତ୍ୟେକ ବାକ୍ୟରେ ଅଛି ଆଧ୍ୟାତ୍ମିକତାର ଗୂଢ଼ ରହସ୍ୟ। ଜୀବନ କ୍ଷେତ୍ରରେ ବିଶ୍ୱାସ, ସାଧନା, ଉପାସନା, ପ୍ରାର୍ଥନା ଦ୍ୱାରା ଅମଳ ହୁଏ ସୃଷ୍ଟିର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ପ୍ରେମ। ଏହି ସମ୍ପତ୍ତି ପାଇଥିବା ବ୍ୟକ୍ତି ବି ଲୋଭୀ ହୋଇପାରନ୍ତି। ପ୍ରେମ ରୂପୀ ପରମ ଧନକୁ କେବଳ ନିଜ ପାଇଁ ଏବଂ ନିଜ ପରିବାର, ଗୋଷ୍ଠୀ, ଜାତି ଓ ସମ୍ପ୍ରଦାୟ ଆଦି ପାଇଁ ସଞ୍ଚୟ କରିବାର ବୃଥା ପ୍ରୟାସ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ନିଜ ଜୀବନ ଚର୍ଚ୍ଚା ମାଧ୍ୟମରେ ଦର୍ଶାଇଛନ୍ତି ଯେ ପ୍ରତି ମୁହୂର୍ତ୍ତରେ, ସବୁ ଅବସ୍ଥାରେ ପ୍ରେମ ରୂପୀ ଧନକୁ ବିତରଣ କରିବା ଉଚିତ। ଏହାକୁ କେବଳ ନିଜ ପାଇଁ କିମ୍ବା ନିଜ ଲୋକମାନଙ୍କ ପାଇଁ ସଞ୍ଚୟ କରିବା ଅନୁଚିତ। ଈଶ୍ୱରଙ୍କ କୃପାରୁ ହିଁ ଜାତ ହୁଏ ପ୍ରଚୁର ପ୍ରେମ। ଏହାକୁ ଅହଙ୍କାର ଓ ଲୋଭର ଅମାରରେ ତାଲା ନ ପକାଇ ସର୍ବବ୍ୟାପକ କରିବା ଆମର ଲକ୍ଷ୍ୟ ହେଉ। ପ୍ରଭୁ ଯୀଶୁଙ୍କ ଦ୍ୱାରା ପ୍ରଦତ୍ତ ଏହି ଜୀବନ ମନ୍ତ୍ର ଆମ ସମସ୍ତଙ୍କ ମନରେ ନିର୍ଘୋଷିତ ହେଉ। ଏହା ଥିଲା ଆମର ଧନ ଅର୍ଜନ କାହା ପାଇଁ।